ପୁଣି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚେନ୍ ପୁଲିଂ କରି ମଝି ରାସ୍ତାରେ ଓହ୍ଲାଇ ପଡ଼ିଲେ 200 ପ୍ରବାସୀ ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପାଖରେ ଘଟଣା। ଅନୁମତି ନଥିବାରୁ ଝାରସୁଗୁଡ଼ା କି ରାଉରକେଲାରେ ଅଟକି ନଥିଲା ଟ୍ରେନ୍। ଶେଷରେ ମଦୁଆଙ୍କ ଆଡ୍ଡା ପାଲଟିଲା କ୍ୱାରେଣ୍ଟିନ୍ ସେଣ୍ଟର। କେନ୍ଦୁଝର ରାମଚନ୍ଦ୍ରପୁର ପଞ୍ଚାୟତର ଭିଜୁଆଲ ଭାଇରାଲ ପରେ ଜଣେ ଗିରଫ। ଗଞ୍ଜାମ ବିଞ୍ଚଗିରି କ୍ୱାରେଣ୍ଟିନ୍ ସେଣ୍ଟର ଅସନ୍ତୋଷ। ଖୋର୍ଦ୍ଧା ବାଲୁଗାଁରେ ଅବ୍ୟବସ୍ଥାକୁ ନେଇ ଅନଶନ। ଟ୍ରେନ୍ରେ ମଝି ସିଟ୍ରେ ଯାତ୍ରୀ ବସାଇବାକୁ 10 ଦିନ ଯାଏଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଆଗୁଆ ବୁକିଂ ହୋଇଥିବାରୁ ଅନୁମତି। କରୋନା ସଂକ୍ରମଣ ରୋକିବାକୁ ଜୁନ୍ 6 ପରେ କିନ୍ତୁ ପୁଣି ଫାଙ୍କା ରହିବ ସିଟ୍। ସାରା ଦେଶରେ ଆଜିଠୁ ଆରମ୍ଭ ହେଲା ଡୋମେଷ୍ଟିକ୍ ବିମାନ ଚଳାଚଳ। ଭୁବନେଶ୍ୱରରୁ ଦିଲ୍ଲୀରୁ ଆସିଲା 3ଟି, ବେଙ୍ଗାଲୁରୁ ଦୁଇଟି ଫ୍ଲାଇଟ୍। କୋଲକାତା, ମହାରାଷ୍ଟ୍ର, ତାମିଲନାଡୁକୁ ଭୁବନେଶ୍ୱରରୁ ବିମାନ ବନ୍ଦ। ଘରୋଇ ବସ୍ ମାଲିକଙ୍କୁ ମନାଇବାକୁ ସରକାରଙ୍କ ଉଦ୍ୟମ। ଛାଡ଼ ହୋଇପାରେ ରୋଡ ଟ୍ୟାକ୍ସ। ଅନ୍ୟ ଦାବି ପ୍ରତି ସଚେତନ ଥିବା କହିଲେ ମନ୍ତ୍ରୀ। ସେପଟେ ସଂଘ କହିଲା, ଏଯାଏଁ ବୈଠକ କରିନାହାନ୍ତି ସରକାର। କେବଳ ଅନଲାଇନରେ ହିଁ ହେବ ବିକ୍ରି। ଭୁବନେଶ୍ୱରରେ ଡିସିପି, ଅବକାରୀ ଅଧୀକ୍ଷକ ଓ ବ୍ୟବସାୟୀଙ୍କ ମଧ୍ୟରେ ବୈଠକ ପରେ ନିଷ୍ପତ୍ତି। ଆଜି ସକାଳେ କାଉଣ୍ଟରରେ ବିକ୍ରିକୁ ନେଇ ହୋଇଥିଲା ବିବାଦ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। କୋଭିଡ ଗାଇଡଲାଇନ ମାନି 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଜୁଲାଇ ସୁଦ୍ଧା ରେଜଲ୍ଟର ସମ୍ଭାବନା।